ବର୍ଷର ପ୍ରଥମରୁ ଘଟିଲା ଅଘଟଣ। ସାଧାରଣତଃ ନୂଆବର୍ଷରେ ଲୋକମାନେ ନୂଆ ନୂଆ ଜାଗାକୁ ଯାଇ ଭୋଜି ଭାତ କରି ଖାଇ ଖୁସିରେ ପୁରୁଣା ବର୍ଷକୁ ବିଦାୟ ଦେଇଥାନ୍ତି। କିନ୍ତୁ ସାଙ୍ଗ ସହ ଭୋଜି କରିବା ଜଣେ ଯୁବତୀଙ୍କ ପାଇଁ ପଡ଼ିଲା ଭାରି। ଭୋଜି କରିବାକୁ ଯାଇଥିଲା ବେଳେ ହେଲେ ଦୁଷ୍କର୍ମର ଶିକାର। ଏଭଳି ଏକ ଲୋମହର୍ଷଣ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କ୍ରିଷ୍ଣା ଗାଁ ଖଡ଼ିକାରପଡ଼ାରେ। ନୂତନ ବର୍ଷ ଉପଲକ୍ଷେ ଲୋକ ଭୋଜିଭାତରେ ମସଗୁଲ ଥିଲାବେଳେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି କିଛି ନରରାକ୍ଷସ ଫିଙ୍ଗି ଦେଇଥିଲେ। ତେବେ ଦୁଇ ଜଣ ସାଙ୍ଗ ଭୋଜି କରିବାକୁ ଯାଇଥିଲେ। ଯେତେବେଳେ ଭୋଜି କରି ଦୁଇ ଜଣ ସାଙ୍ଗ ଫେରିବା କଥା, ଜଣେ ଆସିଲା ଆଉ ଜଣେ ଫେରିଲା ନାହିଁ। ସେଠୁ ଘର ଲୋକ ଖୋଜାଖୋଜି କରିବା ଆରମ୍ଭ କରିଥିଲେ। ଗାଁ ରାସ୍ତା ନିକଟରେ ଜଣେ କାହାର ଗୁଣୁଗୁଣୁ ଡାକ ଶୁଣିବାକୁ ମିଳିଥିଲା। ରାସ୍ତାରେ ଯାଉଥିବା ଲୋକମାନେ ଯାଇ ଦେଖିଲା ବେଳକୁ ହାତ ବନ୍ଧା ହୋଇ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି ଜଣେ ଯୁବତୀ। ଯୁବତୀଙ୍କୁ ଉଦ୍ଧାର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ କହିଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ବେଳେ ସେହି ଗାଁର 3 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିଛି ବୋଲି ଜଣାପଡ଼ିଛି। ଯେଉଁ ଅଭିଯୁକ୍ତ ଏହି ଘଟଣାରେ ସାମିଲ ଅଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି।
ଆମେ ଯାଇଥିଲୁ ଭେଲା, ଭେଲାରେ ଆସୁଥିଲୁ ଆରୁ ପୋଲିନେ 10-15 ମିନିଟ୍ ବସିଥିଲୁ ଯେ ସେ ରଡ଼ୁଥିଲା ଯେ ଆମେ ପହଲା 10 ମିନିଟ୍ ହେଇଥିଲା ସୋର୍ ନି ପାଇଥି। ତାପରେ ଆମେ ଜାଣିଲୁ ଯେ ସେ ରଡ଼ୁଥିଲା ଯେ ଆମେ ଭୂତ କି କାଣା ବୋଲୁଥିଲେ। ପିଲାମାନେ ଥିଲେ 10-15ଟା, ଏନେ ବସିଥିନୁ। ତାପରେ ଦେଖିନୁ ଯେ କେନ୍ ମଣିଷ ବି ହେଇଥିବା ବୋଲିକରି ଟିକେ ଯୋଉ ଏନୁ ଗନୁ ଯେ ସେ ରଡ଼ୁଥେ, ଅଁ ଭଲିଆ ଏମିତି ରଡ଼ୁଥେ। ତାପରେ ସେଟାକେ ଆମେ ଦେଖିନୁ, ପାଟିକେ ବନ୍ଦ କରି କରି ହାତକେ ବାନ୍ଧି ଦେଇଥିଲେ। ତାପରେ ସେଟାକେ ଖୋଲି କରି ତାକେ ଆମେ ନେଇଛୁଁ। ମୁହଁରେ ତାର ଓଢ଼ନିକେ ବାନ୍ଧି ଦେଇଥିଲେ, ହାତରେ ବି ଓଢ଼ନିକେ ବାନ୍ଧି ଦେଇଥିଲେ।
ପଛପାଲ କରିଥିଲେ?
ସେ ଖାପି କରି ପଡ଼ିଥିଲା।
ଆଉ ପଛପାଲ କରିଥିଲେ?
ହଁ, ପଛ ଖାପି କରି ପଡ଼ିଥିଲା।
କାଲି ଟାଇମ୍ କେତେ ହବ, କେତେ ଟାଇମ୍?
ଏ 7, 7:30 ବଜାର କଥା।
ସନ୍ଧ୍ୟାରେ?
ହଁ, ସନ୍ଧ୍ୟାରେ।
ମୁହଁ କି ମାଡ଼ି ପଡ଼ିଥିଲା କି?
ହଁ, ମୁହଁ।
ମୁହଁକେ ନି ବାନ୍ଧିଥିଲେ।
ମୁହଁକେ ନି ବାନ୍ଧି, ପାଟିକେ ବାନ୍ଧିଥିଲେ ଆର ହାତ।
ସେତେ ଆମେ ଖାସ୍
ଏତ୍କି ଖାସ୍ ରାତି କଥା ଆମେ ଟିକେ ଜାଣିପାରିନୁ।
ହଁ, ଏନ୍ତା ପୁରା ଫାଟି ଯାଇଛେ ଓଠ ଫୋଟ।
ମାଡ଼ ହେଇଛି।
ମୁହଁ ମାଡ଼ ହେଇଛି।
ହଁ, ଗାଲରେ ମାଡ଼ ହେଇଛି। ସେ ବି କହୁଛି ଯେ ମକେ ପିଟିଛନ୍ ବୋଲିକରି।
ସେ କାଣା କହିଲା କିଛି?
ଆଉ କାଣା କହିଲା ସେ କିଛି?
ନାଇଁ, ହେତ୍କି ବେଲେ ନି କହୁତି।
ଏବେ।
ଏବେ ହୋସ୍ ଆସିଲା କରି ସେ କହୁଛି ଯେ ମକେ ମାଡ଼ ହେଇଛି ବୋଲିକରି, ଗାଲେ ପିଟି ପକାଲେ ଆଉ ମକେ ବାନ୍ଧି ଦେଇଥିଲେ ବୋଲିକିନା ସେ କହୁଛି।
ଆଉ କିଛି କରିଛନ୍ତି କିଛି?
ଆଉ କିଛି
ଖରାପ ଖରାପ କିଛି କରିଛନ୍ତି?
ହାଟା ପରେ ଟିକେ ଜାନି ନି ପାରବା। ସେ କହୁଛି ଯେ ମକେ ପିଟି ଦେଲା ଆଉ ବାନ୍ଧି ଦେଲା ବୋଲିକି କହୁଛି।
ତ
ସେଟା ଆମର କିଛି ସେ ଜାଣିନି।
କେତେ ଲୋକ ପାଖାପାଖି ଅଛନ୍ ଯେ କିଛି କହୁଛି, କେତେ ଲୋକ ଅଛନ୍ କାଣା?
ସେ ହଁ କହୁଛି, ସେ ଛତିଆପଡ଼ାର ଅଛନ୍ ଆରୁ ଆମର କ୍ରିଷ୍ଣା ବସ୍ତିର ଗୋଟେ ଦିଟା ପିଲା।
ତିନିଟା ପିଲା ଅଛନ୍।
ଭାଇ।
ଝିଅ ଏନା ଭାଇ ଟୁକିଲ।
କାଣା ଘଟିଲା କହିଲେ ଟିକେ ଜାଣିଲେ।
କାଣା ବେଲେ ଆମେ ବି ଜାଣି ନାଇଁ ପାରୁ। ସେ ତ ଭୋଜି କରିଥିଲା ତାଙ୍କର ଘରକେ। ସେତ୍କି ବେଲେ ଭୋଜି କରିକି ସେ ଟୁକିଲଟା ଘର ନେଇଯାଇ ତାର ମା ଖୋଜି ଆସିଲା 4 ବଜାନ, ସେ ଟୁକିଲ ଘରେ ନେଇନା। ସନ୍ଧ୍ୟା ବେଲେ ଯେତେବେଲେ ଆସିଲେ, ଖୋଜି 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 ଦେଖିଲେ ଯେ ଲିଗେ ସେ ଟିକେ ବାନ୍ଧା ବୁନ୍ଧା ଦେଇଥିଲେ, ସେ କିଲୋ ଥିଲା। ଦେଖିକରି ଖୋଜତେ ଖୋଜତେ ସେନୁ ଉଠେଇ କରି ନିଆଗଲା।
ଗୋଡ଼ ହାତ ବାନ୍ଧା ହେଇଥିଲା?
ଗୋଡ଼ ହାତକେ ବାନ୍ଧିଥିଲେ। ମୁଇଁ ତ ସେଟା ନେଇଥି, ମୁଇଁ ନେଇ ଦେଖି, ଅନ୍ୟ ଜଣ ନେଇକରି ସେଟା ହସ୍ପିଟାଲ ନେଇଗଲା।
ତମେ ଯାଇଥିଲ, ଦେଖିଲ ଟୁକେଲ?
ମୁଇଁ ନେଇ ଯାଇନା ଆଜ୍ଞା, ସେ ଆମର ଭାଇ ମାନେ।
କେତେ ଜଣ ଦୋଷୀ ଅଛନ୍ତି ବୋଲି ଆପଣ ଶୁଣିଛନ୍?
ଆଜ୍ଞା, ଦୋଷୀ ତ 3 ଜଣ ଏବେ ଶୁଣୁଛୁ।
ଆପଣ?
ସୁଶ୍ରୀ ମଟାରୀ। କାଲି ନୂଆ ବର୍ଷରେ ଏଇ ଆମ ଘର ପାଖେ ଭୋଜି କରୁଥିନୁ। ଭୋଜି କନୁ, ଖାନା ପିନା ବି ଠିକ ସେ ଖେଲୁ। ସେମାନେ କହିଲେ କିନି ମୁଁ ଘର ଯାଉଛେ କହିଲେ, ଘର ଯାଉଛେ କହିଲେ। ଆର୍ କିନି କେନ୍ ସାଇଡ୍ ଗଲେ ଯେ ମୁଁ ନି ଜାନେ। ଘର ବି ଯିବାଟା ଦେଖିଲି, ହେଲେ ଆର୍ ଫିରଲେ କେନ୍ତା ଯେ ନି କହିପାରେ।
କେତେବେଳେ ଘଟଣାଟା?
ଏ 4 ବଜା ଆଡ଼େ।
ଯିଏ ଗଲା ସେ ତାଙ୍କ ନାଁ କାଣା?
ବାସନ୍ତୀ ସଗରିଆ।
ତମ ନାଁ କାଣା?
ସୁଶ୍ରୀ ମଟାରୀ।
ଆଉ ଏଇ ଘଟଣା ପରେ ତମେ କେତେ ଜାଣିଲ? ଏଇ ଘଟଣା ଶୁଣିଲ, କେତେ ଶୁଣିଲ?
ଏ ଘଟଣାଟା? ଏ ଘଟଣା କହିଲେ ତାକୁ ମା ଆସିଥିଲେ ପରେ ମାନେ 5 ବଜା ଆଡ଼େ ଯେ ମୁଁ ଘର ଗଲା ନା କରି କରି କହିଲି, ହେଲେ 5-6 ବଜା ଆଡ଼େ ମୁଁ ଏଇ ଘଟଣା ଶୁଣିଲି, 4 ବଜା ଆଡ଼େ।
4 ବଜେ ଗଲେ?
ହୁଁ।
ତ ଆଉ କିଏ ଆସିଥିଲେ, ପିଲା କିଏ ଆସିଥିଲେ କି? ଆଉ ଏଠି କିଏ ଆସିଥିଲେ?
ନାଇଁ, ହେ ବିଷୟରେ ମୁଁ କିଛି ବି ନି ଜାନେ। ବାସ୍ ଭୋଜି କନୁ, ଖାନୁ ପିନୁ, ଆଉ ସେମାନେ ଘର ଯାଉଛେ କହିଲେ। ଆର୍ ଏ ବିଷୟରେ ଲେନଦେନ ମୁଁ କିଛି ବି ନି ଜାନେ।
କେତେ ଲୋକ ଭୋଜି କରୁଥିଲେ?
ଦୁଇ ଜଣ ଏକା କରୁଥିନୁ।
ଦୁଇ ଲୋକ?
ହୁଁ।
ତମର ସେ କାଣା ହବ?
ସେ ମୋ ସାଙ୍ଗେ ଦୋକାନ ଯିବା ଆସିବା ସାଙ୍ଗେ କରୁଥିନୁ, ହେଲେ ଏ ବିଷୟରେ ଆର୍ କିଛି ବି ନି କହିପାରେ ମୁଁ।
ତ ଏଠୁ ଗଲା ପରେ ଯେତେବେଳେ ଏଇ ଘଟଣା ଶୁଣିଲେ, ଯାଇଥିଲେ ସେ ଜାଗା ଯାଇ ଦେଖିଲେ?
ଭୋଜି କଲା ଜାଗା?
ନାଇଁ, ଯୋଉ ଝିଅ ପଡିଥିଲା, ଯୋଉ ଜାଗା ତମ ସାଙ୍ଗ ପଡିଥିଲା ବାନ୍ଧିକରି ଗୋଡ ହାତ ବାନ୍ଧି, ଯାଇଥିଲେ କି?
ମୁଇଁ ନି ଯାଇ ବେଲେ କିନି ସେଟା ବି ଜାଣିଲେ ଯେ କିନି ମାନେ 6, 6:30 ଆଡ଼େ ଜାଣିଲେ ଯେ କିନି ହେ ପାଖେ ଅଛେ ବୋଲିକିନା।
କୋଉ ପାଖେ ଥିଲେ?
ଏଇ ପାଖରେ ଥିଲେ।
ସେ ବାଟେ ଥିଲେ?
ହଁ।
ତ ତାଙ୍କ ଘରଟା ସିଆଡେ, ଇଆଡେ କାହିଁ ପାଇଁ ଯାଇଥିଲେ?
ନା ତାକୁ ଜବରଦସ୍ତି ନେଇଗଲେ?
ହେଟା ତ ହେ ବିଷୟରେ ମୁଇଁ କିଛି ଜାନେ, ବାସ୍ ଭୋଜି କନୁ, ଖାଇନୁ ପିଇନୁ, ସେମାନେ ଘର ଯାଉଛେ କହିଲେ। ଆରୁ ଏ ବିଷୟରେ କେନ୍ଟା ହେଇଛେ ଯେ ହେ ଭିତରେ ମୁଁ କହି ନି ପାରେ।
ଦିନ ବେଲା ଘଟଣା?
ହଁ, 4ଟା ବେଲେ ସେମାନେ ଘର ଯାଉଛେ କହିଲେ। ସେ ଜାଗାନୁ ଘର ଗଲେ କି ନି ଗଲେ, ଫେର୍ କେନ୍ ବାଟ ଗଲେ ଯେ ନି କହିପାରେ ମୁଇଁ।
ମୋର୍ ଟୁକେଲ୍ ତ ବହୁତ ଭୋଜି କରି ଯାଏସି ବେଲା। ଭୋଜି କରି ଗଲା ଆରୁ ହେନେ ଗଲା ଯେ ଝାଡ଼ା ଯାଇସି ବେଲା ଆରୁ ସଙ୍ଗ ହେଲା ଗଲା ଯେ ତାର୍ ସାଙ୍ଗ ତାକେ ଛାଡ଼ିଦେବା ଆର୍ ପଲେଇ ଆସ୍ବା। ଆର୍ ମୋର୍ ଟୁକେଲ୍ ପିଲାମାନେ ବଡ଼ ନେଇକରି ହାତ୍କେ ଗୋଡ଼କେ ବାନ୍ଧିକରି ପିଟି କରି ବାନ୍ଧିକରି ଛାଡ଼ି ଦେଇଥିଲେ କେଁ ରଗରାନୁ ଯେ ଦେଖନୁ।
ପୋଲିସ କେସ୍ କରିଛୁ?
ହଏ।
ପୋଲିସ ବାଲେ କାଣା କହିଲେ?
ସେ ପିଲାମାନକେ ନେଇ ଗଲେ ନା ବସ ଯେ।
ରଖିଛନ୍। କେନ୍ତା କରୁଥିଲ? କିଏ କିଏ ଭୋଜି କରୁଥିଲ ତମମାନେ?
ମୋର୍ ସାଙ୍ଗ ଆରୁ ମୁଇଁ ଆରୁ ଛୋଟ ଛୋଟଟା ଦୁଇଟା ଥିଲେ।
ହଁ, ତମେ ତିନି ଜଣ ଭୋଜି କରୁଥିଲ। ତାପରେ କାଣା ହେଲା?
ଖେନୁ ଆରୁ ଧୁଇ ଗନୁ। ପଛେ କିନି ମୋର୍ ସାଙ୍ଗ କିନି ମୋକେ ଛାଡ଼ିଦେଲା। ସେ ପିଲାମାନେ ମୋର୍ ଜବରଦସ୍ତି ନେଇଗଲେ।
ସେ ପିଲାମାନଙ୍କୁ ଜାଣିଛୁ?
ଆମର୍ ବସ୍ତି ପଡ଼ାରେ ଗୁଟେ କିଏ ଜାନିଛେ ଖାଲି।
ଗୋଟେ କେ ଜାଣିଛୁ?
ହୁଁ।